ଉପାନ୍ତ ଅଞ୍ଚଳର ଆଦର୍ଶ ବୟସ୍କ ମହିଳା ରୂପାଲି ମା 75 ବର୍ଷ ବୟସରେ କରୁଛନ୍ତି ସମାଜ ସେବା। ବୃଦ୍ଧା ବେଳେ ମଣିଷ ଟିକେ ସାହାରା ଖୋଜେ, ହେଲେ ବୃଦ୍ଧା ବୟସରେ ମଧ୍ୟ ଅନ୍ୟର ସାହାରା ଏବଂ ସମାଜ ସେବା କରିବାକୁ ଭଲ ପାଆନ୍ତି କିଛି ମନୁଷ୍ୟ। ସେ ପ୍ରମାଣିତ କରିଛନ୍ତି ଯେ ଇଚ୍ଛାଶକ୍ତି ଥିଲେ ସବୁ କିଛି ସମ୍ଭବ ହୁଏ। ଏହାକୁ ସଫଳ କରି ଦେଖାଇଛନ୍ତି ରାୟଗଡ଼ା ବ୍ଲକ ହାଲୁଆ ପଞ୍ଚାୟତ ବିଦ୍ୟାଳୟ ସାହିର 75 ବର୍ଷିୟା ରୂପାଲି ଚାକା। ପିଲାଟି ଦିନରୁ ବାପାଙ୍କ ଉଦ୍ଦେଶ୍ୟରେ ଅନୁପ୍ରାଣିତ ହୋଇ କରିଚାଲିଛନ୍ତି ସମାଜସେବା। ପରିବାର କହିଲେ ଏକ ଝିଅ, ନାତି ନାତୁଣୀକୁ ମିଶାଇ ଚାରିଜଣ। ଅନ୍ୟର ଜମିରେ କାମ କଲେ ପରିବାର ଚାଲେ, ନିଜର ଜମି ମଧ୍ୟ ନାହିଁ। ସହାୟତା କହିଲେ ମାସକୁ 20 କେଜି ପିଡିଏସ୍ ଚାଉଳ, 500 ଟଙ୍କା। ନିଜେ ରହିବା ପାଇଁ ଭଲ ଘର ନାହିଁ କି ପିଇବା ପାଣି। ନିଜ ପଞ୍ଚାୟତର ପ୍ରାୟ 18 ଖଣ୍ଡ ଗ୍ରାମର ସମସ୍ୟା ସୁଧାରିବା ପାଇଁ ବାହାରିଛନ୍ତି ଏହି ବୃଦ୍ଧା। ଗତ 31 ବର୍ଷରୁ 18 ଖଣ୍ଡ ଗ୍ରାମର ଲୋକଙ୍କ ସମସ୍ୟା ବୁଝୁଛନ୍ତି। ନିତ୍ୟ କର୍ମ ସାରି ଲୋକଙ୍କ ସମାଧାନରେ ବାହାରିଥାନ୍ତି। ବାର୍ଦ୍ଧକ୍ୟ ଭତ୍ତା, କାହାର ସ୍ୱାସ୍ଥ୍ୟାବସ୍ଥା ପାଇଁ ଡାକ୍ତରଖାନାକୁ ଯିବା, ମୃତ୍ୟୁ ପ୍ରମାଣପତ୍ର, ଖାଦ୍ୟ ସୁରକ୍ଷାରେ ନାମ ସଂଯୋଗ, ନାମ କଟିଯାଇଥିବା ଲୋକଙ୍କୁ ପାଇବାରେ ସାହାଯ୍ୟ କରିବା ସହ ସରକାରଙ୍କର ଯୋଜନାଗୁଡ଼ିକ ଲୋକେ ପାଇବାରୁ ବଞ୍ଚିତ ଥିଲେ ସେମାନଙ୍କୁ ପାଇବାରେ ସାହାଯ୍ୟ କରନ୍ତି, ସଚେତନତା ମଧ୍ୟ କରନ୍ତି। ସପ୍ତମ ପାଠ ପଢ଼ିଛନ୍ତି ରୂପୁଲି। ଅଭିଯୋଗ ନିଜେ ବିଭାଗୀୟ ଅଧିକାରୀଙ୍କ ପାଖରେ ପହଞ୍ଚିଯାନ୍ତି। ତେଣୁ ଗ୍ରାମର ଏବଂ ପଞ୍ଚାୟତର ଅନେକ ଲୋକେ ପ୍ରତିଦିନ ରୂପଲିଙ୍କ ଘରେ ଅଭିଯୋଗ ନେଇ ପହଞ୍ଚିଥାନ୍ତି। ଏଭଳି କାର୍ଯ୍ୟକ୍ରମ କରି ଅଞ୍ଚଳରେ ପ୍ରଶଂସା ସାଉଁଟୁଛନ୍ତି ରୂପୁଲି। ସମାଜସେବା କରି ସେ ଆନନ୍ଦ ପାଇଥାନ୍ତି ଏବଂ ମରିବା ପର୍ଯ୍ୟନ୍ତ ଲୋକଙ୍କୁ ସେବା କରିବି ବୋଲି କହିଛନ୍ତି।
ଆମର ରାୟଗଡ଼ା ହେଲା 5-7 କିଲୋମିଟର। ମୁଁ ଯାଇ ଯାଇକିନା କାମ କରୁଛି। ମୋର ନାଁ ହେଲା ଶ୍ରୀମତୀ ରୂପୁଲି ଜାକାକା, ହାଲୁଆ ଗାର୍ମ। ତାପରେ ମୁଁ ଯିବି 7 କିଲୋମିଟର ବି। ଏବେ ସିନା ଅଟୋ ଆସିଲା, ଚାଲି ଚାଲି ଯିବି। ଜଣଙ୍କର ପଇସା ଅଟୋ ଚଳିବା ପାଇଁ ମୁଁ ମାଗିବି ନାହିଁ, କିଛି ମାଗିବି ନାହିଁ। ମୁଁ ଜଣେ ଏକା ଯାଉଛି, ଜଣେ ଏକା କାମ କରୁଛି। ବିଡ଼ିଓ ମାନେ ବି, ଅଫିସର ମାନେ ବି କ'ଣ ପାଇଁ ଆସିଲେ ବୋଲି କିଛି ପଚାରିବେ ନାହିଁ। ତାପରେ ପ୍ରମୋସନ୍ ଦେଲା, ସେ ସାର୍ଟିଫିକେଟ୍ ଦେଲା କୋଟଲ ପେଣ୍ଟାରେ ଜେକେ ଦେଲା ଗୋଟେ, ଆଉ ଗୋଟେ ଗମଛା ବେଶୀ ବଡ଼ଟା ଏକା। ତାପରେ ବ୍ଲକ ଅଫିସ୍ ତରଫରୁ ଦେଲେ। ତାପରେ ଆଉ ଆମ ରାୟଗଡ଼ା ଜିଲ୍ଲା ପାଇଁ ଜିଲ୍ଲାପାଳ ଦେଲା ଗୋଟେ ସାଲ୍, ଗୋଟେ ସାର୍ଟିଫିକେଟ୍ ଦେଲା। ସେଥିପାଇଁ ଆମକୁ ଖୁସି। ଏବେ ଜଣେ ଆସିଲା ସକାଳ ସକାଳ ଆସିକିନି ସବୁ ପେପର ଉଠାଇ ଦେଇଛି, ପୁଣି ଦିଲ୍ଲୀ, ବମ୍ବାଇ ସବୁ ଅଲ୍ ଇଣ୍ଡିଆ ଉଠାଇ ଦେଇଛି ପୁଣି ମୋର ନାଁରେ।
ତାଙ୍କର 75 ଇୟର୍ସ ହେଉଛି। ତାଙ୍କେ ବହୁତ ଭଲ କାମ କରନ୍ତି। ସେ ଗାଁର ସବୁ ଯେଉଁମାନଙ୍କୁ ପେନସନ୍ ମିଳୁନି, ସେମାନଙ୍କର ପେନସନ୍ କରାଇ ଦେଉଛନ୍ତି। ଯେଉଁମାନଙ୍କର ଆବାସ ଯୋଜନା ଆସୁଛି, ସେମାନଙ୍କ ନାଁରେ ବି ଆବାସ ଯୋଜନା କରୁଛନ୍ତି। ବହୁତ ଭଲ କାମ କରୁଛନ୍ତି। ଆଉ ସବୁ ତ ଏମିତି ଯେତିକି କାମ ସବୁ ହେଉଛି, ଯାହାର ଆଧାର, ଯାହାର ଭୋଟ ଫୋଟ ହେଇନି, ସେମିତି ସବୁ କାମ କରୁଛନ୍ତି। ପଞ୍ଚାୟତ ଅନ୍ୟ ଗାଁର ମାନଙ୍କର ବି କାମ କରନ୍ତି। ଯେଉଁମାନେ ହେଲ୍ପ ମାଗିବାକୁ ଆସନ୍ତି, ସେମାନଙ୍କୁ ସାହାଯ୍ୟ କରନ୍ତି। ଲେଖାଲେଖି କରନ୍ତିନି କିନ୍ତୁ।
ଜିଲ୍ଲା ପ୍ରଶାସନ ଚଳିତ ଚୈତି ମହୋତ୍ସବରେ ସମ୍ମାନିତ ମଧ୍ୟ କରିଛନ୍ତି। ଗତକାଲି ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ପ୍ରଶଂସା କରିଥିଲେ। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।